ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ନମିତା। ନିମ୍ନମାନର ନିର୍ମାଣ କାର୍ଯ୍ୟ ଅଭିଯୋଗ। କେନ୍ଦ୍ରାପଡା ଜିଲ୍ଲାର ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ପଞ୍ଚାୟତର ବାମରା ଗ୍ରାମରେ ଏକ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଏହି ପଞ୍ଚାୟତ ଖୋଦ୍ ବ୍ଲକ ଚେୟାରମ୍ୟାନଙ୍କ ନିଜ ପଞ୍ଚାୟତର ହୋଇଥିବା ବେଳେ ଏ ସମ୍ପର୍କରେ ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ପରିଡ଼ାଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ସେ ଅଜବ ପ୍ରକାରର ଉତ୍ତର ରଖିଥିଲେ। ସେ କହିଥିଲେ, କେତେ ଟଙ୍କାର କାମ ମୁଁ କହିପାରିବିନି, ମାପ ହିସାବରେ ଯାହା ବିଲ୍ ହେବ, ଯଦି ଭାଙ୍ଗି ଯାଇଛି ବିଲ୍ ହେଲେ ହେବ, ନହେଲେ ନାହିଁ ବୋଲି କହିଥିଲେ। ଏଠି ପ୍ରଶ୍ନ ଉଠେ କି ଉକ୍ତ କାମ ଡିପାର୍ଟମେଣ୍ଟ ଜରିଆରେ ହେଉଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କୁ ଯଦି ଜଣା ନାହିଁ, ତେବେ ବିକାଶ କଥାକୁ କିଏ ପଚାରେ? ଆମେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୋଶଲ ଟିଭି।